ନିଶା ମହାରଣାର ଯେଉଁ ବଡି କନଷ୍ଟ୍ରକ୍ସନ୍ କାହା ପାଖରେ ନଥିବ। ନିଶା ମହାରଣା ଯେଉଁ ସାଇଜ୍ଟା, ମାନେ 30ରୁ 36 ସାଇଜ୍ଟା, ସେ ସାଇଜ୍ ପୁରା ଯେଉଁ ରାଉଣ୍ଡ ସାଇଜ୍ଟା କାହା ପାଖରେ ବି ନଥିବ। ସମସ୍ତେ ଅଫର୍ କରନ୍ତି, ବିଶ୍ୱାସ କରନ୍ତୁ, ଏ 2 ମାସ ଭିତରେ ଯଦି ମୁଁ ଧନ୍ଦା କରିଥାନ୍ତି, କୋଟିଏ ଟଙ୍କା କମେଇଥାନ୍ତି। ଶୁଣ, ଯଦି ମୁଁ କରିଥାନ୍ତି, ଲୋକଙ୍କର ଏତେ ଅଫର୍ ଆସୁଛି ମୋତେ, ମ୍ୟାଡ଼ାମ୍, ଗୋଟେ ନାଇଟ୍କୁ ଗୋଟେ ସର୍ଟକୁ 2 ଲକ୍ଷ 3 ଲକ୍ଷ ଦେବୁ। ଆରେ ମୁଁ ସେସବୁ କରୁନି, କାରଣ ମୁଁ ଡାଇରେକ୍ଟ ଯେତିକି ମେହନତ କରୁଛି ସେତିକିରେ ମୁଁ ପୁରା ଆରାମ ଅଏସରେ ଅଛି। କିନ୍ତୁ ମୁଁ ଯଦି ଏଇସବୁ କାମ କରିଥାନ୍ତି ନା, ମୁଁ କେଉଁ ଜାଗାରେ ଥାନ୍ତି? ହଁ, ନିଶା ମହାରଣା ୱାନ୍ ପିସ୍ ଟୋକି ଓଡ଼ିଶାର ଆଇଟମ୍ ଗାର୍ଲ ଭାବରେ ବାହାର ବି ଜାଣିଛନ୍ତି ମୋତେ। ମୁଁ ଏବେ କାଲକାଟା ବି ଯିବି ବି, କାଲକାଟାରେ ବି ଲୋକ ଜାଣିଛନ୍ତି, ବାହାରେ ବି, ଓଡ଼ିଶା ବାହାରେ ବି ଲୋକ ମୋତେ ଦେଖୁଛନ୍ତି, ଜାଣିଛନ୍ତି। ନିଶା ମହାରଣା ଗୋଟେ ୱାନ୍ ପିସ୍ ଟୋକି ଯେତେବେଳେ ଷ୍ଟେଜ୍ ଉପରକୁ ଯିବ, ମାନେ ସେତେବେଳେ ମାନେ ତା ମୋର ଗୋଟେ ଚାଲି ଆଉ ମୋର ଯେଉଁ ଆଗଟା, ମାନେ ଯେଉଁ କଟିଂ ଡ୍ରେସ୍ ଯେଉଁ ଦେଖିକି ଲୋକଙ୍କର ମୁଣ୍ଡ ଖରାପ ହେଇଯାଏ। ଯାତ୍ରା କଥା କହିବ, ମୁଁ କହୁଛି ଶୁଣ, ଉପର ଖୋଲି ଦେଖାଉଛି, ଦରକାର ପଡ଼ିବ ତଳ ଖୋଲିକି ଦେଖେଇଦେବି ପୁରା। ମୋତେ ଡର ଭୟ କିଛି ନାହିଁ। ସେ ଯାତ୍ରା ଫାତ୍ରା ମୁଁ କିଛି ଆଉ ମାନୁନି। ହେଲେ ହେଲା, ନହେଲେ ବାଳ ହେଇଗଲା। ମୋତେ ସେସବୁ ଫରକ ପଡ଼େନି। ମୁଁ ନାଚୁଛି, ନିଶା ମହାରଣା କ୍ରେଜ୍ ଅଛି, ରହିବ। ନିଶା ମହାରଣା ଭଳିଆ କେଉଁ ଶାଳୀଟେ ବି ହେଇପାରିବନି ଏ ଜନ୍ମରେ, ଏ ଯୁଗରେ ବି। ନିଶା ମହାରଣା ଭଳିଆ ଟ୍ୟାଲେଣ୍ଟ, ନିଶା ମହାରଣା ଭଳିଆ ଦେଖେଇବା ଗୁଣ ଯେତିକି ଜଣା ଅଛି, ନିଶା ମହାରଣାର ଯେତିକି ମାନେ କ୍ରେଜ୍ ଅଛି, କେଉଁ ଶାଳୀର ସେତିକି ଓଡ଼ିଶା ଭିତରେ କ୍ରେଜ୍ ନଥିବ। ତମେ ଦେଖ, ନିଶା ମହାରଣା ଜାଗା କେହି ନେଇନାହାନ୍ତିନି, ନେଇପାରିବେ ନାହିଁ ଏ ଜନ୍ମରେ। ନିଶା ମହାରଣା ହେଉଛି ଗୋଟେ ମାନେ ହୀରା, ମାନେ କ'ଣ ଦେଖେଇବାରେ ଆଉ ଡ୍ୟାନ୍ସ କରିବାରେ ଏତେ ଆଟ୍ରାକ୍ଟିଭ କରିକି ରଖେ ମୋ ଅଡ଼ିଏନ୍ସ ମାନଙ୍କୁ। ମୁଁ ଯେତେବେଳେ ସିଧା ମାନେ ଷ୍ଟେଜକୁ ଯେତେବେଳେ ଏଣ୍ଟ୍ରି କରେ ନା, ମୋ ଆଗ ଦୁଇଟା ହେଡ଼ଲାଇଟ୍ ଦେଖି ଲୋକମାନେ ବାଇଆ ହେଇଯାଆନ୍ତି। ଯେଉଁ ଲୋକମାନେ ଶୋଧୁଛନ୍ତି, ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ବିଶ୍ୱାସ କରନ୍ତୁ, ନିଶା ମହାରଣା ଯେଉଁଦିନ ଶୋ ଚାଲୁଛି, ବ୍ଲାକ୍ରେ 1500 2000 ଟିକେଟ୍ ନେଇକି ଆଗରେ ବସୁଛନ୍ତି। ଚେୟାର ପଡ଼ୁ ମାନେ ଟୋଟାଲି ଫାଙ୍କା ପଡ଼ୁନି, ଟୋଟାଲି ଫିଲ୍ଅପ୍ ରହୁଛି। ତାହେଲେ କେଉଁ ଲୋକମାନେ ଶୋଧୁଛନ୍ତି? ଯେଉଁ ଲୋକ ଶୋଧୁଛନ୍ତି, ସେଇ ଲୋକ ଯାଉଛନ୍ତି ନିଶା ମହାରଣା ଦେଖିବା ପାଇଁ, ନିଶା ମହାରଣା ଟିକେ ସ୍ପର୍ଶ ଛୁଇଁବା ପାଇଁ। ମୁଁ ଡାଇରେକ୍ଟ ଏଥର ଆଣିବି, ଅଡ଼ିଏନ୍ସ ହାତକୁ ଚିପିଦେବି। ମୁଁ ଚିପ ଚିପ ଏମିତି କହିବି, ଚିପ। ମୋର କିଛି ଯାଏ ଆସେ ନାହିଁ। ମୋତେ ଭାଇ କିଏ କରିଦେଲେ ମୁଁ ସବୁ ମାଇଣ୍ଡ କରେନି। ଚେୟାର ଫୋପାଡ଼ି ଦେଲେ, ଛୋଟ ଚେୟାର ମୋ ଦେହରେ ବାଜୁଛି କି? ଯେଉଁମାନଙ୍କର ଗଲୁ ଉଠୁଛି, ଯେଉଁମାନଙ୍କର ଠିଆ ହେଉଛି, ସେମାନେ ପକଉଛନ୍ତି ଆଜ୍ଞା। ଆଉ କ'ଣ କହିବି ମୁଁ? ସେମାନେ କରୁଛି ବାହାରେ ଯାଇକି, ଏଠି ନାହିଁ। ଲିକିନ୍ ମୋତେ ବହୁତ ଅଫର୍ ଆସୁଛି। ଭାବ କେଉଁ ରେଟ୍ରେ ଅଛନ୍ତି ଦର୍ଶକମାନେ ଅଛନ୍ତି। ଯେତେବେଳେ ସେ ଦେଖି ଦେଉଛନ୍ତି, ତାଙ୍କର ହିଟ୍ ହେଇଯାଉଛି, ପର ମୁହୂର୍ତ୍ତରେ ଷ୍ଟେଜ୍ ଉପରୁ ବୁଲି ଆସୁଛନ୍ତି, ମୋ ମ୍ୟାନେଜରକୁ କହୁଛନ୍ତି କି କାହାକୁ ବି କହୁଛନ୍ତି, ଆଜ୍ଞା ଏତିକି ଟଙ୍କା ନେବୁ ଆଉ ନିଶା ମହାରଣାକୁ ମନା କରିଦେଲେ ଡାଇରେକ୍ଟ। ମୋତେ ବି କହିଲେ, ମୁଁ ମନା କରିଦିଏ ଡାଇରେକ୍ଟ, ନାଇଁ ନାଇଁ, ହେଇପାରିବନି। ମୋର ଚାଲିଛି ଯାତ୍ରାରେ ଆଇଟମ୍ ଯେବେ ବନ୍ଦ ହେଇଯିବ, ବନ୍ଦ ହେଇଯାଉ, କିନ୍ତୁ ମୋର ଚାଲିବ। ମୁଁ ଏଇଠି ନାଚୁଛି, ଦରକାର ପଡ଼ିଲେ ବିହାରରେ ନାଚିବି, ଦରକାର ପଡ଼ିବ କାଲକାଟାରେ ନାଚିବି, ଦରକାର ପଡ଼ିବ ମୁମ୍ବାଇରେ ଯିବି, କ୍ଲବରେ ନାଚିବି। ମୋ କତିକି ସେତିକି ବି ଆସୁଛି, ଅଫର୍ ଆସୁଛି। ଦରକାର ପଡ଼ିଲେ ଝାଡ଼ଖଣ୍ଡରେ ନାଚିବି ମୁଁ। ଭାଇରେ ବାଳ, ସେମାନେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଗୁଡ଼ାକ ଥିଲେ। ନିଶା ମହାରଣା ଜାଗା ଆଜି ଆଗକୁ ଆସନ୍ତୁ, ପଛକୁ ଆସନ୍ତୁ, କରନ୍ତୁ ତାଙ୍କ ଆଟ୍ରାକ୍ଟିଭ। ନିଶା ମହାରଣା କେମିତି ହେଲା? ମାନେ ଚିପିକି ହେଲା, ଅଡ଼ିଏନ୍ସ ମାନେ ଚିପି ଦେଇଛନ୍ତି। ଏଥର ତ ମୁଁ ଗୋଟେ କଷ୍ଟ୍ୟୁମ୍ ବନଉଛି, କଣ୍ଡମ କଷ୍ଟ୍ୟୁମ୍, ପୁରା ପିନ୍ଧିବି, ଷ୍ଟେଜ୍ ଉପରକୁ ଯିବି। ଦେଖିବ ତମେ ଏଇଠି ଆମର ଉର୍ଫି ଜାଭେଦକୁ ଯଦି ନ କାଟିଦେବି ଓଡ଼ିଶାରେ, ତାହେଲେ ମୋ ନାଁରେ କୁକୁର ପାଳିବ। ପୁରା କଣ୍ଡମରେ ହେଇଥିବ ପୁରା ଡ୍ରେସଟା ପୁରା, ମାନେ ଡିଜାଇନର ମୋର ବନଉଛି। ତମେ ଦେଖିବ, ଯୋଉଦିନ ମୁଁ ଡ୍ରେସଟା ପିନ୍ଧିବି, ସବୁ ମିଡ଼ିଆକୁ ଡାକିବି, ପୁରା ପ୍ରେସମେଣ୍ଟ କରିବି। ପୁରା କଣ୍ଡମରେ ତିଆରି ହେବ ଡ୍ରେସଟା, ଅଲଗା ଲେବୁଲର, ଯୋଉ ଟାଇପ୍ର ଆପଣମାନେ ଦେଖିନଥିବେ। ଦରକାର ପଡ଼ିବ ମାନେ ଟୋକାଙ୍କ ଚଢ଼ିରେ ବି ଓଡ଼ିଶାରେ କାଟି ଦେଇକି ଥୋଇଦେବି। ମୋର କଣ୍ଡମରେ ବନା ହେଉଛି ଅଲରେଡ଼ି ଡ୍ରେସଟା, ବହୁତ ଜଲ୍ଦି ଲୋକ ଦେଖିବେ। ଆରମ୍ଭ ହେଲାଣି, ଡିଜାଇନର ସବୁ ମାପ ଫାପ ସବୁ ନେଇଯାଇଛି। ଖାଲି କଣ୍ଡମଟା କେତେ ପ୍ୟାକେଟଟା ଲାଗିବ, ସେ ମୋତେ ଫୋନ୍ କରି କହିଲେ ସେତିକି ପଇସା ଦେବି, କଣ୍ଡମର ସେଇ ଯେତିକିଟା ଲାଗିବ କରିବ। ଯେତେବେଳେ ନାଚୁଥିବି, ଗୋଟେ ନାକ ଖୋଲିକି ଟୋକାମାନଙ୍କୁ ଦେଇଦେବି, ନିଅ।